ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ 30 ସାଇଜ୍ର ବ୍ଲାଉଜଟେ କଟିଂ କରିକି ଦେଖେଇବି ଆଉ ବ୍ଲାଉଜର ମାପ ନେଇକରି ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ବ୍ଲାଉଜର ମାପ ନେବା। ବ୍ଲାଉଜର ପ୍ରଥମେ ଲମ୍ବ ମାପ ନେଇଯିବା। ଲମ୍ବ ଅଛି 12। 12, ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେବି, ଯେହେତୁ ମୋର ଏଇଟା ଫ୍ରଣ୍ଟ ସାଇଡ଼୍ ମୁଁ କାଟୁଛି। 14ରେ ଆଉ ଗୋଟେ ଚିହ୍ନ ଦେଇଦେବି ଗାର ସିଧା ହେବା ପାଇଁ। ମୁଁ ଏବେ ଲାଇନ୍ ଡ୍ର କରିଦେଉଛି। ତାପରେ ପ୍ରଥମେ କାନ୍ଧ ନେଇଯିବା। କାନ୍ଧ ମାପ ନେଲା ବେଳେ ବ୍ଲାଉଜର ବେକକୁ କେବେ ଏମିତି କରିବେନି, ତାକୁ ସବୁବେଳେ ଏମିତି ସିଧା କରିକିରି ପକାଇବେ। 17 ହେଉଛି, 17 ହେଲେ ତାର ଅଧା, ଅଧାରେ ଗୋଟେ ଚିହ୍ନ ଦେବେ ଆଉ ହାଫ୍ ଇଞ୍ଚ ନେବେ। ଏଇଟା ହେଇଗଲା ଆମର କାନ୍ଧ। କାନ୍ଧ କେତେ ହେଲା? ଆମର 5 ଇଞ୍ଚରେ ରହିଲା କାନ୍ଧଟା। ଛାତି ଅଛି 31। ତାପରେ କାଖର ମାପଟା ଆମେ ନେଇଯିବା। ଏଇ କାନ୍ଧ ପାଖରେ, ଏଇ ହାତ ପାଖରେ ଏମିତି ରଖିବା ଫିତା ରଖିକିରି ଯୋଉଠି ଆମର ଏଇ କାଖ ସିଲେଇ ସରିଛି ସେଇ ସିଧାରେ ଆମେ ଦେଖିବା। କେତେ ହେଉଛି? 5। ଏଠି ଆମେ ହାଫ୍ ଇଞ୍ଚ ଆଉ ଏକ୍ସଟ୍ରା କରିକିରି ଗୋଟେ ଚିହ୍ନ ଦେବା, 5.5। ତଳକୁ ଗୋଟେ 5ରେ ଚିହ୍ନ ଦେଇଦେବା, ଗାର ଟାଣିଦେବା। ଛାତି ଅଛି ଆମର କେତେ? 31। ମୁଁ 30 ହିସାବରେ ମୁଁ କାଟୁଛି। 30ର 4 ଭାଗରୁ ଭାଗେ କେତେ ହବ? 7.5। ସିଲେଇ ମାର୍ଜିନ୍ 1.5 ଇଞ୍ଚ, 2 ଇଞ୍ଚ ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ। ତାପରେ ଏଇଠି କେତେ ଆମର ହେଲା? 9.5 ଫିଟିଂ ମାର୍ଜିନ୍। ଅଣ୍ଟା ମୁଁ ସେଇ 9.5ରେ ରଖିଦେବି। ତାପରେ 2 ଇଞ୍ଚରେ ଗୋଟେ ଚିହ୍ନ, ଏବେ ଗାର ଟାଣିଦେବା। ତାପରେ ନେବା ବେକ। ବେକ ମୁଁ ଏଠି 2 ଇଞ୍ଚରେ ନେଇଛି। ସବୁ ସାଇଜ୍ ପାଇଁ ବେକଟି ଆମେ ଯେହେତୁ ସରୁ ପିଠି ଆମେ କରୁଛେ ବ୍ଲାଉଜର, 2 ଇଞ୍ଚ ହିଁ ଠିକ୍ ହେବ। ତାପରେ ବେକର ମାପଟା ନେଇଯିବା। 5 5, ମୁଁ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି, 5.5। ଏଠି ସେଇ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବି। ଗାର ଟାଣିଦେବା। ଏଠି ଗୋଲେଇ ସେପ୍ ମୁଁ ଦେଇଦେଉଛି। ତାପରେ ଏଇ କାଖ ପାଖରୁ ଭିତରକୁ ମୁଁ ହାଫ୍ ଇଞ୍ଚରୁ ଟିକେ କମ୍ ଗୋଟେ ଚିହ୍ନ ଦେଲି। କେବଳ କାଖ ପାଖରେ କପଡ଼ା ନ ଜମିବା ପାଇଁ ମୁଁ ଏଇଟା ନେଉଛି। ତାପରେ ଗାର ଟାଣିଦେଲି। ଏଇଠୁ ଆର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଠୁ 1 ଇଞ୍ଚରେ ଚିହ୍ନ ଦେଇଦେବା। ଆକୁ ଏମିତି ସେପ୍ କରିକି ନେଇଯିବା। ଏଇଠି ଆଣିକି ଲଗେଇବା ଫିଟିଂ ମାର୍ଜିନକୁ। ଏଇଠୁ ଆମେ ତଳକୁ 2 ସୁତ ନେଇଯିବା। ତାପରେ ଚାଲନ୍ତୁ ଭି ପଟି ବାହାର କରିବା। ଭି ପଟି ଏଠି କେତେ ଅଛି? ଏଠି ଅଛି 2.2 ସୁତ, ସରି 2 ଇଞ୍ଚ 2 ପଏଣ୍ଟ ଅଛି। ମୁଁ ଏଠି 2.5 ଇଞ୍ଚରେ ନେଇଯାଉଛି। ଏପଟରୁ 2.5 ଇଞ୍ଚ, ଏପଟରୁ ମଧ୍ୟ ସେଇ 2.5 ଇଞ୍ଚ। ଗାର ଟାଣିଦେବା। ତାପରେ ଏଇଠୁ ହାଫ୍ ଇଞ୍ଚରୁ ଗୋଟେ ପଏଣ୍ଟ ଅଧିକା ନେବେ କି ହାଫ୍ ଇଞ୍ଚରୁ ମଧ୍ୟ ନେଇପାରିବେ ଉପରକୁ। ଚିହ୍ନ ଭି ପଟି ପାଇଁ ଏ ଚିହ୍ନଟି ରହିଲା। ତାପରେ ଚାଲନ୍ତୁ କଟୋରୀର ଚିହ୍ନ ଆମେ ଦେଇଦେବା। କଟୋରୀ ଏଇଠୁ ଗୋଟେ 2.5 ଇଞ୍ଚରେ ଚିହ୍ନ ଦେଲି। ଏଇଠୁ 1 ଇଞ୍ଚ। ତାପରେ କଟୋରୀଟା ଆମେ ମାପିଦେବା। କଟୋରୀଟା କେତେ ହେଉଛି? 5.5 ଅଛି। ମୁଁ 5ରେ ନେବି, ଏଇଟା ବହୁତ ବଡ଼ ଅଛି, ମୁଁ 5ରେ ନେବି କଟୋରୀ ପାଇଁ। 5ରେ ଦେଲି ଚିହ୍ନ। ଏମିତି ସେପ୍ କରିକିରି ନେଇଯିବା। ଆର।
ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେଇଦେବା। ଏଇଟା 5 ଅଛି, 2.5 ଇଞ୍ଚରେ ମୁଁ ଗୋଟେ ଚିହ୍ନ ଦେଇଦେବି ଭି ପଟି ପାଇଁ। ତାପରେ କଟୋରୀ ପାଇଁ ଚିହ୍ନ ଦେଇଦେବା। କଟୋରୀ ପାଇଁ ଏପଟରୁ ନେଇଯିବା 3 ଇଞ୍ଚ, ଏପଟରୁ ନେଇଯିବା 3 ଇଞ୍ଚ, ଏଇ ମଝି ପଏଣ୍ଟରୁ ନେବା ଆମେ 2.5 ଇଞ୍ଚ। ତାକୁ ଏବେ ଡ୍ର କରିନେବା। ଇଏ ଏବେ ଯେମିତି ଅଛି ଆମେ ୟାକୁ କଟିଂ କରିଦେବା। କଟିଂ କରିଦେଇଛେ। ଏବେ ଚାଲନ୍ତୁ କଟରଟା କଟିଂ କରିଦେବା। କଟୋରୀ କଟିଂ କରିବା। ଇଏ ଯେମିତି ଅଛି ତାକୁ ଆମେ ସେମିତି ଗୋଟେ ଡ୍ର କରିଦେବା। ଏବେ ଚାଲନ୍ତୁ କଟରର ଚିହ୍ନ ଦେଇଦେବା। କଟୋରୀ ଏଇଠୁ ଆମେ 1 ଇଞ୍ଚରେ ଚିହ୍ନ ନେବା। ଏପଟରୁ ମଧ୍ୟ ସେଇ 1 ଇଞ୍ଚ। ଏଇଠୁ ହାଫ୍ ଇଞ୍ଚରୁ ଟିକେ କମ୍ ନେବେ। ଏପଟ ମଧ୍ୟ ସେଇଆ, ହାଫ୍ ଇଞ୍ଚରୁ ଟିକେ କମ୍। ଏବେ ଆକୁ ଏମିତି ମିଶେଇଦେବା। ଆର ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଏଇଠୁ ତଳକୁ 1 ଇଞ୍ଚ ନେବା। ଏଇଠୁ 2 ସୁତ ମୁଁ ତଳକୁ ନେଇଛି, ଯେହେତୁ ଆମର କଟୋରୀଟି ଛୋଟ ହେବାର ଅଛି। ଏଇଠି ମୁଁ ଟିକେ ଗୋଲେଇ ସେପ୍ ଦେଇଦେଉଛି। କଟୋରୀର ପାର୍ଟ 1 ବାହାରିଗଲା। ଏଇଟାକୁ ମୁଁ ଏବେ କଟିଂ କରିଦେଉଛି। କଟୋରୀକି କାଟିନେଲି। ତାପରେ ଚାଲନ୍ତୁ କଟୋରୀ 2 ବନେଇବା। ପ୍ରଥମେ ଆର ମାପ ନେଇଯିବା 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବା। 7, ତାପରେ 4 ଇଞ୍ଚରେ ଦେଇଦେବା। 4, ଏପଟର ମଧ୍ୟ ସେ 4ରେ ଗୋଟେ ଚିହ୍ନ ଦେଇଦେବା। ଏଇଠି ଦେଖିଦେବା 7 ଇଞ୍ଚ ଠିକ ଅଛି କି ନାହିଁ।
ଏବେ ଆକୁ ଏମିତି ବକ୍ସ ବନେଇଦେବା। ବକ୍ସ ବନେଇଦେଲି। ଏପଟରୁ 1 ଇଞ୍ଚରେ ଗୋଟେ ଚିହ୍ନ, ଏପଟରୁ ମଧ୍ୟ ସେଇ 1 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଆର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବେ। ଏଠୁ ଗୋଟେ ପଟେ ତଳୁ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଆର ମିଡିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବେ। ଏଇଠୁ ଏମିତି ଗାର ଟାଣିଦେବେ। ତାପରେ ଏଇ ଯୋଉ 1 ଇଞ୍ଚରେ ଚିହ୍ନ ଦେଇଛେ ଆଉ ଏ ମିଡିଲ୍ ପଏଣ୍ଟକୁ ଗାର ଦେଇଦେବେ। ଏଠି ମଧ୍ୟ ଏପଟେ ମଧ୍ୟ ସେମିତି କରିବେ। ଏଇଟାକୁ ଟିକେ ଏମିତି ଗୋଲେଇ ସେପ୍ କରିକି ନେବେ। ଏଇଟାକୁ ଏବେ ଆମେ କଟିଂ କରିଦେବା। କଟୋରୀର ପାର୍ଟ 2 3 ମଧ୍ୟ ମୁଁ କଟିଂ କରିଦେଇଛି। ଏସ୍ ପଟି, ଭି ପଟି, କଟୋରୀର ପାର୍ଟ 1, ପାର୍ଟ 2 ରହୁଛି। ସାଙ୍ଗମାନେ, ମୋ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ।